ତରଭୂଜ ଆଣିବ ତ୍ୱଚାରେ ଚମକ। ସମସ୍ତେ ଚାହାନ୍ତି ନିଜ ତ୍ୱଚାକୁ ସୁନ୍ଦର କରିବା ପାଇଁ, କିନ୍ତୁ ବଦଳୁଥିବା ଜୀବନଶୈଳୀ ଓ ଖାଦ୍ୟପେୟର ଅସ୍ଥିରତା ହେତୁ ବହୁତ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହାର ପ୍ରଭାବ ତ୍ୱଚା ଉପରେ ମଧ୍ୟ ପଡ଼ିଥାଏ, ଯାହାଦ୍ୱାରା ତ୍ୱଚାର ଚମକ ଗାଏବ ହୋଇଯାଏ। କିନ୍ତୁ କ'ଣ ଆପଣ ଜାଣନ୍ତି କି ତରଭୂଜର ଫେସିଆଲ ଆପଣଙ୍କ ତ୍ୱଚାରେ ଚମକ ଆଣିଥାଏ? ଖାଇବା ସହ ମୁହଁରେ ତରଭୂଜର ଫେସିଆଲ ଲଗାଇବା ଦ୍ୱାରା ଆପଣଙ୍କୁ ଏହାର ବହୁତ ଫାଇଦା ଦେଇଥାଏ। ଯଦି ଗରମରେ ଆପଣ ପାର୍ଲର ଯାଇପାରୁନାହାନ୍ତି, ତେବେ ଆପଣ ଏହି ଫଳରୁ ଫେସିଆଲ ତିଆରି କରିପାରିବେ। ତେବେ ଆସନ୍ତୁ ଜାଣିବା କିପରି କରିବେ ତରଭୁଜରେ ଫେସିଆଲ। ତରଭୁଜରେ ସାଧାରଣତଃ ଆଣ୍ଟିଅକ୍ସିଡେଣ୍ଟ, ଭିଟାମିନ୍ ଓ ମିନେରାଲ୍ସ ଭରପୁର ମାତ୍ରାରେ ଥାଏ। ଏହା ଆପଣଙ୍କ ସ୍କିନ୍ ପାଇଁ ବହୁତ ଫାଇଦାକାରୀ ଅଟେ। ପ୍ରଥମେ ତରଭୁଜରେ ନଡ଼ିଆ ତେଲ ମିଶାଇ ନିଜ ମୁହଁରେ ଲଗାଇ ମୁହଁକୁ ସଫା କରନ୍ତୁ। ଏହାପରେ 2 ଚାମଚ ତରଭୁଜ ରସରେ 1 ଚାମଚ ଚାଉଳ ଗୁଣ୍ଡ ମିଶାଇ ସ୍କ୍ରବ୍ ତିଆରି କରନ୍ତୁ। ଏହାକୁ ମୁହଁରେ ଲଗାଇବା ଦ୍ୱାରା ମୁହଁରେ ଥିବା ଡେଡ୍ ସ୍କିନ୍ ନଷ୍ଟ ହୋଇଯାଇଥାଏ। ଏହାପରେ 1 ଚାମଚ ତରଭୁଜ ରସରେ ମହୁ ଏବଂ ଲେମ୍ବୁ ମିଶାଇ ମିଶ୍ରଣ ପ୍ରସ୍ତୁତ କରନ୍ତୁ। ଏହାକୁ କ୍ରିମ୍ ଭାବରେ ମୁହଁରେ ଲଗାଇବା ଆବଶ୍ୟକ। ଶେଷରେ ତରଭୁଜ ରସରେ ବେସନ ଓ କ୍ଷୀର ମିଶାଇ ପ୍ୟାକ୍ ପ୍ରସ୍ତୁତ କରନ୍ତୁ। ଏହାକୁ ମୁହଁରେ ଲଗାଇବାର 15 ମିନିଟ୍ ପରେ ସଫା ପାଣିରେ ମୁହଁକୁ ଧୋଇ ନିଅନ୍ତୁ। ସପ୍ତାହକୁ ଥରେ ଏପରି କରିବା ଦ୍ୱାରା ତ୍ୱଚାରେ ଚମକ ଆସିଥାଏ। Bureau report, NS Odia.